ଯାହା ବି ହେଇଯାଉ, ମୁଁ ଅଛି। ଏ
ମସରୁମ୍ ଚିଲି।
ଦେଖିବା କ'ଣ ଅଛି ସେଥିରେ।
ଫ୍ରେଣ୍ଡସ୍, ଏବେ ଆମେ ଦୁଇ ଜଣ ଦୁଇ ଜଣ ପାଇଁ ଗୋଟେ ଗିଫ୍ଟ ଆଣିଥିଲୁ, ମାନେ ନିଜେ ଯାଇକି ଚୁଜ୍ କରିକି ଆଣିଥିଲୁ ସେଇଟା। ଚାଲନ୍ତୁ ଦେଖିବା ଗିଫ୍ଟ କ'ଣ।
ଏଇଟା ହେଉଛି ଗିଫ୍ଟ ଆମ ଦୁଇ ଜଣଙ୍କର। ଦେନ୍ ଆକୁ ଓପେନ୍ କରିବା, ଦେଖିବା କ'ଣ ଅଛି। ଓକେ, ଦେଖିବା କ'ଣ ଅଛି ସେଥିରେ। ଅଛି ବେଶୀ ଅଧିକ କିଛି ଜିନିଷ ନାହିଁ, ଏମିତି ଛୋଟ ମୋଟ ଜିନିଷ।
ଛୋଟ ଜମାରୁ ବି ନୁହେଁ। ସିଏ ବି ମୋ ପାଇଁ ସେମ୍ ଟାଇପ୍ର କରିଛି, ମୁଁ ବି ତା ପାଇଁ ସେମ୍ ହିଁ।
ଆକ୍ଚୁଆଲି ଦୁଇ ଜଣ ଯାକ ଦେଖିକି ହିଁ ଆଣିଛୁ, ଆଉ ଫରକ କିଛି ନାହିଁ।
ଆଉ ଆମ ଗିଫ୍ଟଟା କେବେ ଛୋଟ ହେଇପାରିବନି, ସେଟା ଆପଣମାନେ ବି ଭଲରେ ଦେଖିବେ। ଗିଫ୍ଟ
ଏଇଟା ମୁଁ ତା ପାଇଁ।
ଆଉ ଏଇଟା ମୁଁ ତା ପାଇଁ ଆଣିଛି।
ଏଇଟା।
ଆମେ ଦୁଇ ଜଣ ଦୁଇ ଜଣ ପାଇଁ ଏଇଟା ଆଣିଛୁ ଗିଫ୍ଟ। ଆଉ ଆନିଭର୍ସରୀରେ ଦୁଇ ଜଣ ଦୁଇ ଜଣଙ୍କୁ ହିଁ ଗିଫ୍ଟ କରୁଛୁ। ଆଉ ଦେଖନ୍ତୁ।
Same same.
Same ଅଛି।
ଆଉ ଲେଟ୍ କାଇଁ? ପିନ୍ଧେଇ ପାନ୍ଧି ଦିଅ, ଚାଲ।
Sure. ମୋ ବଡ଼ ଭଉଣୀ ଆଗ ମୋତେ ପିନ୍ଧେଇବ ଏଇ ପଟୁ।
ସିନ୍ଦୁର କହିଯାଏ ମତେ ଆଜି ଲା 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 ଲା। ବଢ଼ିଆ ଦେଖାଯାଉଛି।
ଫାଇନାଲି ଏବେ ହେଇଗଲା।
ହୁଁ।
ମାନେ ଆମେ ସାଙ୍ଗରୁ ଗୋଟେ ସେଇଟା।
ଆକ୍ଚୁଆଲି ଏବେ ଆମେ କହିବୁ ଆମ ବଣ୍ଡିଂ ବିଷୟରେ, କେମିତି ଆମେ 7 ବର୍ଷର ରିଲେସନସିପ୍ ରହିଲା, କ'ଣ ହେଲା। ହାଇ ଗାଇସ୍, ଏବେ ଆମେ ଆମ ବଣ୍ଡିଂ ବିଷୟରେ କହିବୁ। ଆକ୍ଚୁଆଲି ଆମର 7 ବର୍ଷର ରିଲେସନସିପ୍, ଆମେ ଫାର୍ଷ୍ଟ ସାଙ୍ଗରେ ଥିଲୁ, ମାନେ ଗୋଟେ କ୍ଲାସମେଟ୍, ଗୋଟେ ସ୍କୁଲରେ ପଢ଼ୁଥିଲୁ। ତ ଏମିତି ସ୍କୁଲରେ ପଢ଼ୁ ପଢ଼ୁ ସିଏ କେତେବେଳେ ବଡ଼ ଭଉଣୀ ମୋର ହେଇଗଲା, ମୁଁ ଜାଣି ବି ପାରିଲିନି। ଆଉ ମୋର ଏତେ କେୟାର, ମୋତେ ଏତେ ସପୋର୍ଟ କଲା। ଆଉ ଆଜି ମାନେ ଏତେ ବଡ଼ ଖୁସି ଲାଗୁଛି କି ଆନିଭର୍ସରୀ ସରପ୍ରାଇଜ୍ ବି ମୋତେ ଦେଲା। ଆଉ କ'ଣ କହିବି, ମାନେ ବହୁତ ଖୁସି ଲାଗୁଛି କି ଗୋଟେ ମାନେ ଏତେ ମୋ ପାଇଁ କରିବ, ମୁଁ କେବେ ଭାବି ବି ନଥିଲି। ବହୁତ ମାନେ ବହୁତ ଲକି କି ତା ଭଳିଆ ଗୋଟେ ଭଉଣୀଟେ ପାଇଛି।
ଏଇ
ଖାଲି କହିବି ଏତିକି କି ମୋଠୁ ସେ କେବେ ଦୂରେଇ ନ ଯାଉ।
ମୁଁ ତୋ ସହିତ ସବୁବେଳେ ଅଛି ଲୋ ଧନ, ସବୁବେଳେ କହିଛି ନା, ଯେତେ ଯାହା ବି ହେଇଯାଉ ମୁଁ ଅଛି। ଏ କାଜଲ।
କାନ୍ଦୁଛୁ କଣ ସାଙ୍ଗ? ତମେ କାନ୍ଦୁଛ ସାଙ୍ଗ?
ଖୁସି କରିବା ପାଇଁ ଇଏ ଗୋଟେ ମୋର ଆଉ ଗୋଟେ ଭଉଣୀ। ଆର ମୋର ବି ରିଲେସନ୍ 15 ଇୟର୍ସ। ସିଏ ବି କହିବ ଆମେ କେମିତି ମିଶୁଛୁ, କ'ଣ କରୁଛୁ।
ଆକ୍ଚୁଆଲି
ତମେ କାନ୍ଦନି। ମୁଁ କାନ୍ଦିଲେ ମତେ ଖାଇବାକୁ ଇଚ୍ଛା ହଉନି। ମୁଁ କାନ୍ଦିଲି।
ମୋତେ ଏମିତି ସରପ୍ରାଇଜ୍ କେହି ବି ଆଜି ଯାଏଁ ଦେଇନାହାନ୍ତି।
ଗୋଟେ ଭଲ ଇଏରେ ଖାଉଥିଲି, ଗୋଟେ କାନ୍ଦିଲା ଯେ ମୁଁ ମାନେ ମୋର ହେଇଗଲା।
ଆକ୍ଚୁଆଲି ମୁଁ ଇମୋସନାଲ୍ ହେବାର ରିଜନ୍ ହେଉଛି କି ଆଜି ପର୍ଯ୍ୟନ୍ତ ମୋତେ ଏମିତି ଫିଲିଙ୍ଗସ୍ କେହି ବି ଦେଇନାହାନ୍ତି, ସେମିତି ସରପ୍ରାଇଜ୍ ବି ମୋତେ କେହି କରିନାହାନ୍ତି, ଆଉ ଏତେ ଇମ୍ପୋର୍ଟାନ୍ସ ବି ମୋତେ କେହି ଦେଇନାହାନ୍ତି। ତ ସେଥିପାଇଁ
ଏମିତି କହିବୁ, ଏଥର କାଟିଦେବି।
ମଝିରେ ମଝିରେ ସେ ଡିଷ୍ଟର୍ବ କରିଦେଉଛି। ଆକ୍ଚୁଆଲି ମୁଁ ଏତେ ଏତେ ମାନେ ଆକୁ ପାଇକି ଏତେ ଖୁସି ହେଇଛି ଆଜି।
ହସେଇବାକୁ ଚେଷ୍ଟା କରୁଛନ୍ତି। ତା mind change
ମୁଁ ଏତେ ଖୁସି, ମାନେ ମୁଁ କହିଲେ ନ ସରେ। ଆଉ ଏତିକି କହିବି, ମୋର ଏତେ ବର୍ଷ ଭିତରେ
ମୁଁ ଯାହା ବି ପାଇଛି ଖୁସି ମାନେ ଧରା ଛୁଆଁ।
ଆକ୍ଚୁଆଲି ଆମର ଏତେ ବର୍ଷ ରିଲେସନସିପ୍ ଭିତରେ, ମାନେ ମୁଁ ଏତେ ବର୍ଷ, ମାନେ ମୋତେ ଆସିକି 18 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି। 18 ଇୟର୍ସରେ ମୋତେ କେହି ବି ଏମିତି ସରପ୍ରାଇଜ୍ ଦେଇନାହାନ୍ତି। ତ ମୋତେ କେହି ବି ଏମିତି ଫିଲ୍ କରିନାହାନ୍ତି କି ହଁ, ମୁଁ ସେତିକି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ବହୁତ ବହୁତ thank you. ମୋ ଜୀବନ ଥିଲା ଯାଏଁ ତୁ ଏମିତି ମୋ ସହିତ ଥା।
ଖାଲି ହସିବା ପାଇଁ ମୋ ଭଉଣୀଟା ଆଉ ଗୋଟେ ଚେଷ୍ଟା କରୁଛି। ତାର ମୋର ବି ସେମିତି ସାଙ୍ଗରୁ ଷ୍ଟାର୍ଟିଂ ହେଇଥିଲା, ଗୋଟେ କ୍ଲାସମେଟ୍, ବଟ୍ ତାର ମୋର ବି ଟିକେ
ଆମର ବି ରୋଲ୍ ନମ୍ବର।
ସେମ୍ ସେମ୍ ରୁହେ ନା ରେ?
ପୁରା ରୋଲ୍ ନମ୍ବର ବି ସେମ୍ ସେମ୍ରେ ରୁହେ। ବାକି ତାର ମୋର ଟିକେ ମଝିରେ ମାନେ ଡିଷ୍ଟାନ୍ସ ହେଇଯାଇଥିଲା କ'ଣ କି।
ଆକ୍ଚୁଆଲି ମୁଁ ନୁହଁ, ପିଲାଟା ହେଉଛି ଇଏ, ତାର ଆଉ ଆର ମୋର।
ଆକ୍ଚୁଆଲି ମୋର ବି ସ୍କୁଲ, ମତଲବ କହିବାକୁ ଗଲେ ବୋଧେ ତାର ମୋର ବି ସେମିତି ଥିଲା ବଣ୍ଡିଙ୍ଗ। ଇଏ ବି ଗୋଟେ ସାଙ୍ଗ ମୋର ଥିଲା, ମାନେ ସ୍କୁଲରୁ ଗୋଟେ ସେମିତି ସ୍କୁଲରୁ ହିଁ ଷ୍ଟାର୍ଟିଂ ହେଇଥିଲା। ବଟ୍ ଆର ମୋର ବି ଭଉଣୀ, ଆର ମୋର ବି ରିଲେସନସିପ୍ରେ ଇୟର୍ସ ହେଇଗଲାଣି। କାହିଁକିନା ସତ କଥା ନା ନାହିଁ? କାହିଁକିନା ଆମର ସ୍କୁଲ କ୍ଲାସମେଟ୍ରୁ ହିଁ ଷ୍ଟାର୍ଟ ହେଇଥିଲା। ଆକ୍ଚୁଆଲି ମୋତେ
ଆକ୍ଚୁଆଲି କଥା ହେଉଛି, ତୋ ସହିତ ଯିଏ ରିଲେସନସିପ୍ରେ ରହିବ, ସିଏ ଏଇ ଜାଗାରୁ ଏ ଜାଗାକୁ ଯିବ।
ନାଇଁ, ସେମିତି ତ ନାହିଁ। ବାକି କ'ଣ କି ମୁଁ ଟିକେ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମିଶେ। ମୋତେ କାହାକୁ ଇଗ୍ନୋର କରିବା ଏଇଟା ପସନ୍ଦ ନାହିଁ। ମୁଁ ସମସ୍ତଙ୍କ ସହିତ ମିଶେ ନା ଲିଜା? ମୁଁ ତ ସବୁବେଳେ ଏମିତି ଖଟିବାରେ। ଆଉ ଇଏ ତ ଆମର ଯିଏ ଦୁଃଖ ଥାଉ ନା, ସେ ଦୁଃଖ କରିବାକୁ ଦେବନି, ସେ କେକ୍ ଖାଇ ବ୍ୟସ୍ତ, ବାସ୍। ସିଏ କାମରେ ଲାଗିଯାଇଛି ବାସ୍। ସିଏ ତାର ତ
କେକ୍ଟା ଦେଖେଇ ଦେ, ଆମର କେଟା ବଡ଼।
ବ୍ୟସ୍ତ ଅଛି, କାହିଁ ଦେଖୁନ, ମୋ ପେଟ କାଟିବ।
ମାନେ ଏତେ ଖାଇବାରେ ସେ ବ୍ୟସ୍ତ। ମାନେ ଲାଇଫ୍ କେବଳ ଖାଇ ପିଇବା, ବିନ୍ଦାସ ଏନ୍ଜୟ କର।
ଖାଇ ଖାଅ ପିଅ।
ତୁ ବି ବହୁତ ବଢ଼ିଆ ସେ ରହ। ମୁଁ ତୋ ସହିତ ସବୁବେଳେ ଅଛି, ଆଗକୁ ବି ରହିବି। ଜାଣିନି, ବଞ୍ଚିଥିବା ପର୍ଯ୍ୟନ୍ତ ପୁରା ଟୋଟାଲ ରହିଛି ହେଲା। ଆଜିଠୁ ଭାବେ କି ମୁଁ ଗୋଟେ ନୂଆ ଲାଇଫକୁ ଯାଉଛି। ତୁ ଯାହା ବି କରୁଛୁ ସେଇଟା ଠିକ୍, ସେଇଟା ସବୁ।
ଆକ୍ଚୁଆଲି ମୁଁ ଇମୋସନାଲ୍ ହେବାର ରିଜନ୍ ହେଉଛି କି ମୁଁ ଖୁସିରେ କାନ୍ଦି ପକେଇଲି କି ମୋତେ ଆଜି ପର୍ଯ୍ୟନ୍ତ ଏମିତି ଖୁସି ମୁଁ କେଉଁଠି ବି ପାଇନି। ଏମିତି ସରପ୍ରାଇଜ୍ ବି ମୋତେ କେହି ଦେଇନାହାନ୍ତି। ମାନେ ଏତେ ବଡ଼ ସରପ୍ରାଇଜ୍, ଏତେ ଇମ୍ପୋର୍ଟାଣ୍ଟ ଫିଲ୍ କରେଇବା, ମାନେ କେବଳ ଇଏ ହିଁ ଜାଣିଛି ମୁଁ କ'ଣ କେମିତି କ'ଣ କଲେ ମୁଁ ଖୁସି ହେବି। ତ ସେଇଟା ସେ ଲାଗି ପଡ଼ିଛି ମୋତେ ଖୁସି କରିବା ପାଇଁ। ତ ସେଥିପାଇଁ ମୋତେ ଆଜି ଯାଏଁ କେହି ଖୁସି ଏତେ ପର୍ଯ୍ୟନ୍ତ କରେଇନାହାନ୍ତି, କେହି ବି ନୁହେଁ, କେହି ଜଣେ ବି ନୁହେଁ। ତ ସମସ୍ତେ ମୋତେ ଖରାପ ହିଁ କହୁଛନ୍ତି, ବଟ୍ ୟା ଛଡ଼ା ମୋତେ କେହି ଭଲ ହିଁ କହିନାହାନ୍ତି। ତ ସେଥିପାଇଁ ମୁଁ ଇମୋସନାଲ୍ ହେଇଗଲି।
ଏ ମୁଁ ବି କହୁଛି, ମୁଁ ବି କହିବି।
ଆଉ ସେଥିପାଇଁ ମୁଁ ଏବେ ବି କହୁଛି କି ମୁଁ ଆକୁ ପାଇକି ମୁଁ ବହୁତ ଲକି କି ଆ ଭଳିଆ ଗୋଟେ ଭଉଣୀଟେ ମୁଁ ପାଇଛି, ବାସ୍। ହାଇ ଗାଇସ୍, ଫାଇନାଲି ଆମର ଡିନର୍ ଆସିଗଲା। ଆଉ ଆମ ଡିନରରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ଏ ପିଲାଟା ବହୁତ ହି ଜୋରସେ ବିକଳ ହେଲାଣି ଖାଇବାକୁ, ବ୍ଲଗ୍ ବି କରେଇ ଦେଉନି। ତ ସେଥିପାଇଁ ଚାଲନ୍ତୁ ଆମ ଡିନର୍ ଦେଖିବା, କ'ଣ କ'ଣ ଆଜି ଡିନରରେ ଆମର ଅଛି। କ'ଣ ଲଚ୍ଛା ପରାଟା, ପନିର ପକୋଡ଼ା, ମସରୁମ୍ ଚିଲି, ଚିକେନ୍ ପକୋଡ଼ା, ଦେନ୍ ଆମର ଏଇଠି ଲଚ୍ଛା ପରାଟା ରହିଛି। ଯେହେତୁ ଇଏ ଭେଜିଟେରିଆନ୍, ସେଥିପାଇଁ ଇଏ ଅଲଗା ଭେଜ୍ ଖାଇବେ, ଆଉ ଆମେ ନନଭେଜ୍ ପାର୍ଟି ଆଜି।
ଆଉ କେକ୍ ବି ଥୁଆ ହେଇଛି, କେକ୍ ବି ସରିଯାଇଛି।
କେକ୍ ବି ସରିନି।
କେକ୍ଟା ଭେଜ୍ ନନ୍ ଭେଜ୍ କ'ଣ ଜାଣି ହଉନି, କିନ୍ତୁ ଚଳିବ।
ହଁ, ହଉ ହଉ, ଚାଲ ଏବେ ଖାଇବା ଟାଇମ୍। ଆଉ ଏଇଠି ରସମଲାଇ। ଓକେ, ଆମର ଏତିକି ଡିସ୍।
ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ତ ଆପଣମାନେ ଦେଖିଲେ କେମିତି କ'ଣ ଆନିଭର୍ସରୀ ସେଲିବ୍ରେସନ୍ ହେଲା। ଆଉ ମୋତେ ତ ପୁରା ଆଜି ସରପ୍ରାଇଜ୍ କରିଦେଲେ। ମୁଁ କେବେ ଭାବି ବି ନଥିଲି ଏତେ ସାରା ପ୍ଲାନିଂ ସେ କରୁଥିବ। ସେ ଯେଉଁ ଟାଇପ୍ର ମାନେ ମୋତେ ଦିନରେ କହିକି ପଳେଇଲା ତାଙ୍କ ଘରକୁ ମନିଷା, ସେଇ ମାନେ ମୁଁ ଭାବିଥିଲି ମୋର ବ୍ଲଗ୍ ଆଜି ପୁରା ଗଲା। ମୋ ମନ ବି ଦୁଃଖ ହେଇଯାଇଥିଲା କି ସେ ସଡ଼ନ୍ ଏମିତି ପଳେଇଲା। ତ ସେଥିପାଇଁ ମୁଁ ଭାବିନଥିଲି ତାର ଏମିତି ସବୁ ପ୍ଲାନିଂ ସେ କରିଥିବ। ତ ତା ସହିତ ଲିଜା ବି ସାମିଲ ଅଛି, ସେ ବି ମୋତେ ଜଣେଇ ନଥିଲା। ତ ସେଥିପାଇଁ ମୁଁ ପୁରା ସରପ୍ରାଇଜ୍ ହେଇଗଲି। ତ ଆଉ ଥରେ thank you କହିବି ତମ ଦୁଇ ଜଣଙ୍କୁ, ତମେମାନେ ଏତେ ବହୁତ ବଢ଼ିଆ ସରପ୍ରାଇଜ୍ଟେ ମୋତେ ଦେଲ। ଆଉ ମାନେ ଏତେ ଖୁସି ଲାଗୁଛି କି ତମେମାନେ ମୋତେ ଏତେ ଭଲ ପାଉଛ। ଆଶା କରିବି ସବୁବେଳେ ମୋ ସହିତ ଏମିତି ହିଁ ଥାଅ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଜଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୁଁ ଟିକେ ଇମୋସନାଲ୍ ହେଇଗଲି, ଟିକେ କାନ୍ଦି ପକେଇଲି। ଆକ୍ଚୁଆଲି ସେଇଟା ହେଉଛି ମୋ ଖୁସିର ଲୁହ, କାହିଁକି ନା ଆଜି ପର୍ଯ୍ୟନ୍ତ ମୋର ଏତେ ସାରା ଫ୍ରେଣ୍ଡସ୍, ରିଲେଟିଭ୍ସ, ଫ୍ୟାମିଲି ମେମ୍ବର୍ସ, ମୁଁ ବହୁତ ଜଣଙ୍କ ସହିତ ମିଶେ। ଆଜି ଯାଏ ମୋତେ ସେମିତି କେହି ବି ଜଣେ ବି ମୋତେ ଏତେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି, କେବେ ମାନେ ଫିଲ୍ ବି କରେଇନାହାନ୍ତି, ହଁ ତୁ ସେତିକି ଇମ୍ପୋର୍ଟାନ୍ସ ମୋ ପାଇଁ। ଏଇଟା କେହି ବି ଜଣେ ନୁହେଁ। ଏଇଟା ସମସ୍ତଙ୍କ ଫ୍ୟାମିଲିରେ ଅଛି କି ତାଙ୍କ ବାପା ମା ଭାଇ ହିଁ ସେଇ ଝିଅ କି ସେଇ ଭଉଣୀକି ଦେବେ। ତ ମୋ ଫ୍ୟାମିଲିରେ ବି ସେଇଟା ଅଛି। ବଟ୍ ଅନ୍ୟମାନେ, ମୁଁ ଏତେ ମିଶୁଛି, ଏତେ କରୁଛି, ବଟ୍ ମୋ ସହିତ କିଏ କ'ଣ କରୁଛି କ'ଣ ନାହିଁ ମୁଁ ବହୁତ ଭଲରେ ଜାଣିଛି। ମୁଁ ସମସ୍ତଙ୍କ କଥା କହୁନି, ସେଇ କିଛି ଜଣଙ୍କ କଥା କହୁଛି ଯେଉଁମାନଙ୍କ ଚିନ୍ତାଧାରା ଯାହା।
ଭିଡ଼ିଓ ଦେଖିକି ମେ ବି କେତେ ଜଣ ନେଗେଟିଭ୍ ବି ଭାବି ସାରିଥିବେ। ମୁଁ ବହୁତ ଭଲ ଭାବରେ ଜାଣିଛି କେଉଁମାନେ ନେଗେଟିଭ୍ ବି ଭାବୁଛନ୍ତି। ଏତିକି କହିବେ, ତମ ଚିନ୍ତାଧାରା ହିଁ ସେଇଆ, ତମ ଚିନ୍ତାଧାରା ସେଇଆ, ତମେ ସେଇଆ ହିଁ ଭାବିବ। ମୁଁ ସୋସିଆଲ ମିଡ଼ିଆରେ କ'ଣ ପାଇଁ ବି କହିବାକୁ ଯିବି? ତମମାନଙ୍କ ପାଇଁ ମୋତେ କହିବାକୁ ବାଧ୍ୟ ପଡ଼ୁଛି ମୁଁ। ଆଉ ଥରେ ମୁଁ ରିପିଟ୍ କରୁଛି ଏଇ କଥା କି ମୁଁ କାହିଁକି କାନ୍ଦିଲି। କାହିଁକି ନା ମୋତେ ଏତେ ଖୁସି, ମୋତେ ମନିଷା ବହୁତ ଭଲରେ ଜାଣିଛି କି ସେ କେତେ ବର୍ଷ ମୋ ସହିତ ମିଶିଲା, 7 ବର୍ଷ। ଗୋଟେ ସ୍କୁଲ ସାଙ୍ଗରୁ ଆମେ ଭଉଣୀ ହେବା, 7 ବର୍ଷ ଭିତରେ ସେ ମୋ ବିଷୟରେ ଏତେ କିଛି ଜାଣିଗଲା କି ମୁଁ କ'ଣ କଲେ ସିଏ, ସରି, ସିଏ କ'ଣ କଲେ ମୁଁ ଖୁସି ହେବି, ମାନେ ମୁଁ କେମିତି ଖୁସିରେ ରହିବି, ମୋତେ କେଉଁ ଟାଇପ୍ର ସରପ୍ରାଇଜ୍ ପସନ୍ଦ, ଗିଫ୍ଟ ପସନ୍ଦ। ଭାଇ, ସେ 7 ବର୍ଷ ଭିତରେ ଜାଣିଗଲା। ବଟ୍ ତମେମାନେ ମୋ ସହିତ ଏତେ ବର୍ଷ ମିଶିଲା, ମୋତେ ସେ 18 ବର୍ଷ ହେଇଗଲାଣି, 18 ବର୍ଷ ମିଶିକି ବି କେହି ଜାଣିପାରିଲନି। ବାସ୍, ମୋର ଏଇଟା ହିଁ କହିବା। ବାସ୍, ମୋ ନେଗେଟିଭ୍ କଥା ତ ବହୁତ ଭଲରେ ଜାଣିପାରୁଛ, ବଟ୍ ପଜିଟିଭ୍ ତ କେହି ଜାଣିପାରୁନ। ତ ସେଥିପାଇଁ ହିଁ ମୁଁ କାନ୍ଦି ପକେଇଲି କି ଆଜି ଯାଏ ମାନେ କେହି ବି ଜଣେ ମୋତେ ସେତିକି ଇମ୍ପୋର୍ଟାନ୍ସ ଫିଲ୍ କରେଇ ନାହାନ୍ତି, କେହି ଜଣେ ବି ନୁହେଁ। ମୋତେ ଏମିତି ସରପ୍ରାଇଜ୍ ବି କେହି ଦେଇନାହାନ୍ତି। ମୁଁ ବାରମ୍ବାର ବାରମ୍ବାର ଏ କଥାକୁ ରିପିଟ୍ କରୁଛି କି ମୁଁ ଡାଇରେକ୍ଟ ରିପିଟ୍ କରୁଛି କି ମୋତେ କେହି ବି ଏମିତି କରିନାହାନ୍ତି। ମାନେ ମୁଁ ସମସ୍ତଙ୍କ କଥା କହୁନି, କିଛି ଜଣଙ୍କ କଥା କହୁଛି, ଯେଉଁମାନେ ନେଗେଟିଭରେ ନେଉଛ ସବୁ କଥାକୁ, ସେଇମାନଙ୍କ କଥା କହୁଛି। ଆଉ ସେମାନେ କିଏ ତମେ ଭାଇ ନିଜେ ଜାଣିପାରୁଛ। ମୁଁ ତମମାନଙ୍କୁ ହିଁ କହୁଛି, ତମେ ବହୁତ ଭଲରେ ଜାଣିପାରୁଥିବ। ମୁଁ ତମମାନଙ୍କୁ ହିଁ କହୁଛି, ଆଉ କାହାକୁ ବି କାହିଁକି କହିବାକୁ ଯିବି? ସମସ୍ତେ ତ ମୋତେ ଖରାପ ଭାବୁନ ନା, ଯେଉଁମାନେ ଭାବୁଛ ମୁଁ ସେଇମାନଙ୍କୁ ନେଇ କହୁଛି। କହିବାର ରିଜିନ୍ ହେଉଛି କି ସେ ଭିଡ଼ିଓ ଦେଖି, ଯିଏ ବି ଭିଡ଼ିଓ ଦେଖିବ କାନ୍ଦିଛି, ଅଲଗା କିଛି ଭାବି ବି ଥିବ। ମୁଁ ଜାଣିଛି କିଏ କ'ଣ ଭାବିଥିବ, ମୁଁ ଏତେ ଏଠି ଡାଇରେକ୍ଟ କିଛି କହିପାରିବିନି। ତ ଯିଏ ଯାହା ଭାବିଥିବ, ତ ସେଥିପାଇଁ ମୁଁ ଆଗୁଆ କହିଦେଲି କି ମୁଁ ଖୁସିରେ କାନ୍ଦି ପକେଇଲି କି ମୋତେ ଏତେ ସାରା ସେ ଇମ୍ପୋର୍ଟାନ୍ସ ଦେଇଛି। ମୁଁ କ'ଣ, ସିଏ କ'ଣ କଲେ ମୁଁ ଖୁସି ହେବି, ସେ କ'ଣ କଲେ ମୁଁ ଖୁସି ହେବି, କେମିତି ସେ ବହୁତ ଭଲ ଜାଣିଛି। ମୋତେ ସରପ୍ରାଇଜ୍ ଦେଲେ ବହୁତ ପସନ୍ଦ, ଗିଫ୍ଟ ଦେଲେ କି ମୋତେ ବୁଲିବାକୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ମୋତେ ବୁଲିବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ତାର ତ କାମ ଥିଲା, ସେ ତ ତାର ଯାଇଥାନ୍ତା, ସେ କାହିଁ ମୋତେ ନେଇକି ଗଲା? ତ ସେ ଜାଣିଛି ମୋତେ ବୁଲିବାକୁ ବହୁତ ଭଲ ଲାଗେ, ସେ ତ ଟିକେ ଟାଇମ୍ ପାଇଲେ ସେ ମୋତେ ବୁଲିବାକୁ ନେଇଯାଉଛି। ଆଉ ତ ଫ୍ରେଣ୍ଡସ୍, ଯେଉଁ ନେଗେଟିଭ୍ ଭାବୁଥିବା ଲୋକମାନଙ୍କୁ ବାସ୍ ମୋର ଏଇଟା କହିବାର। ତ ସମସ୍ତଙ୍କୁ ମୁଁ କହିନି, ଯଦି ବି ମୁଁ କିଛି ଖରାପ କହିଛି ଦେନ୍ ମୋତେ କ୍ଷମା କରିଦେବ। ତ ଆଶା କରିବି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍, ସେୟାର କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇବ। ତ ଗାଇସ୍, ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।